ତମର ପା ହେଇଥିଲା।
ଭୁବନେଶ୍ୱରର ଗଳିକନ୍ଦି ଛକରେ ଆପଣ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ର ପୋଷ୍ଟର ତ ନିହାତି ଦେଖୁଥିବେ, କିନ୍ତୁ ସେଇ ପୋଷ୍ଟରକୁ କେବେ କଲ୍ କରିଛନ୍ତି? କେତେବେଳେ ଆପଣଙ୍କୁ କୁହାଯାଇଥାଏ ରେଜିଷ୍ଟ୍ରେସନ ଫି ଦେବା ପାଇଁ, ତ କେତେବେଳେ କୁହାଯାଇଥାଏ ସାଲେରୀର ଆପଣ ଗୋଟେ ମାସ ସାଲେରୀର ଆପଣ ଫୁଲ୍ ପେମେଣ୍ଟ କମ୍ପାନୀକୁ ଦେବାକୁ ପଡ଼ିବ। କିନ୍ତୁ ଏମିତି କିଛି ଚକରେ ପଡ଼ିକି ଶେଷରେ ଆପଣ ଜାଣନ୍ତି କି କମ୍ପାନୀଟି ଆମକୁ ଠକିଦେଲା। ଏଇ ଯେଉଁ part time, full time poster କଥା ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି ତ ପ୍ରଥମେ?
ଜାଣିଛି, ମୁଁ ବି ସେଇ ବାଟରେ ହିଁ ଆସିଛି। ତ ମୁଁ ନିଜେ ହିଁ କଲ୍ କରିକି କଲ୍ ବି କରିଛି ଏମିତି ବେଳେବେଳେ, ମାନେ ଯେତେବେଳେ ମୁଁ ବି ଥିଲି ସେଇ ଏଜ୍ରେ, ମୁଁ କଲ୍ କରିକି ଏମିତି ବି ରେଜିଷ୍ଟ୍ରେସନ୍ ଫିସ୍ ମାଗନ୍ତି, ଇଏ ମାଗନ୍ତି। ମାନେ ରେଜିଷ୍ଟ୍ରେସନ୍ ଫିସ୍, ମାନେ ପିଲା ଯେଉଁ ଭାବିଥାନ୍ତି ଆମେ ଜବ୍ଟା ପାଇଯିବୁ, ବଟ୍ ଏଇସବୁ ଶୁଣିଲା ପରେ ଲାଗେ ନାଇଁ, ଏଗୁଡ଼ା ଫେକ୍ ହିଁ ସଂସ୍ଥା। ଆଉ ସେ ସଂସ୍ଥାରେ ପଶିବା ଅପେକ୍ଷା ତାଠୁ ବେଟର୍ ଆପଣ ଗୋଟେ ନିଜ ବିଜନେସ୍ ନିଜେ କାହିଁକି ନ କରିବେ? ଧର ହଁ, ଦଶମ ପଢ଼ିଦେଲେ, +2 ପଢ଼ିଦେଲି, ଆଉ ମୁଁ ପଢ଼ିବାକୁ ଚାହୁଁନି, ୟା ଫିର୍ ମୋର ସେମିତି ଆର୍ଥିକ ସମ୍ବଳ ନାହିଁ ଯେ ମୁଁ ପଢ଼ିପାରିବି, ସ୍ୱଳ୍ପ ବ୍ୟବସାୟରେ ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ନେଇକି ମେସିନ୍ଟା ପକାନ୍ତୁ। ପକେଇକି ଆପଣ ମାନେ ଯେତିକି ଟାଇମ୍ ସେଠି ଦେଇଥାନ୍ତେ, ୟା ଫିର୍ ହାଫ୍ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଯାହା ବି ଆପଣଙ୍କୁ ଯେତିକି ସମୟ ମିଳିବ, ସେତିକିରେ ଯାହା ପ୍ରଡ଼କ୍ସନ୍ ବନେଇବେ, କମ୍ପାନୀ ଆଣିବ। ଆପଣଙ୍କୁ ସେତିକି ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ ଯେ ଆଗକୁ ନିଜର ଫ୍ୟୁଚର୍ ଏଇଥିରେ ବି ଗଢ଼ିପାରିବେ। ଏବେ ଛୋଟ କରିଥିବେ ଜଣେ, ଛୋଟରୁ ବଡ଼ ହେଇପାରିବ ଏଇଥିରେ। ଜଣେ ଛୋଟ ମେସିନ୍ଟେ ନେଇଛି, ତାର ପ୍ରଫିଟ୍ ବାହାରିଲା, ଇଏ କଲା, ସେ ଆଉ ଗୋଟେ ମେସିନ୍ ନେଇକି ପକେଇଲା କି ଆଉ ଗୋଟେ ପିଲା ରଖିଲା। ତ ଏମିତି କରିକି ଆପଣ ଆଗକୁ ନିଜର ଫ୍ୟୁଚର୍ଟା ଗୋଟେ ବିଜନେସରେ ସେଟ୍ କରିପାରିବେ।